ଯୁକ୍ତ ଦୁଇ ପରୀକ୍ଷାରେ ବି ଛାତ୍ରୀଙ୍କର ବାଜିମାତ। ଛାତ୍ରଙ୍କ ପାସ୍ ହାର 77.97 ତୁଳନାରେ ଛାତ୍ରୀଙ୍କ ପାସ୍ ହାର 89.45%। ଏଥର ପରୀକ୍ଷାର୍ଥୀଙ୍କ ପାଇଁ ରହିଛି ଇମ୍ପ୍ରୁଭମେଣ୍ଟ ସୁଯୋଗ। ବିବାଦ ବଢ଼ିବା ଏବଂ ସୋସିଆଲ ମିଡିଆରେ ଟ୍ରୋଲ ହେବା ପରେ ଟାଙ୍ଗୀ ବ୍ଲକରେ ପହଞ୍ଚିଲେ ଅଲିଉଡ ସୁପରଷ୍ଟାର ତଥା ବରିଷ୍ଠ ନେତା ଅରିନ୍ଦମ ରାୟ। ବ୍ଲକ ଅଧିକାରୀଙ୍କ ସହିତ କଲେ ଆଲୋଚନା। ଆକ୍ଷେପ କରିଥିବାରୁ ସ୍ଥାନୀୟ ସାମ୍ବାଦିକ ଦେଖାଇଲେ ଚାରିଣିଆ ଠେଣି। ଗ୍ରାଉଣ୍ଡରେ କାମ କରୁନାହାନ୍ତି ଅଫିସର, ବଦନାମ ହେଉଛନ୍ତି ସରକାର। ଯୋଗାଣ ଅଧିକାରୀଙ୍କୁ ମନ୍ତ୍ରୀ ସଚିବଙ୍କ କଡ଼ା ତାଗିଦ। କଟନୀ ଛଟନୀ ବନ୍ଦ କର, ମିଲରଙ୍କ ସହିତ ମିଲି ଭଗତ ହେଲେ ହେବ ଆକ୍ସନ। 100% eKYC ଉପରେ ଗୁରୁତ୍ୱ। ଗିରଫ ହେଲେ କୋଟିପତି ନିର୍ବାହୀ ଯନ୍ତ୍ରୀ। ଭୁବନେଶ୍ୱର ଶବର ନିର୍ବାହୀ ଯନ୍ତ୍ରୀଙ୍କର 97 ପ୍ଲଟ୍ ଠାବ। 5 କୋଠା, 17 acre farm house, market complex ଠାବ। 1999ରେ 6000 ଟଙ୍କାରେ ଆରମ୍ଭ କରିଥିଲେ ଚାକିରି। ଔଷଧ ଦୋକାନୀଙ୍କ ଧର୍ମଘଟ ପାଇଁ ହନ୍ତସନ୍ତ ହେଲେ ରୋଗୀ। ଜରୁରୀ ସେବାକୁ ସମ୍ଭାଳିଲେ ନିରାମୟ ଏବଂ ଜନ ଔଷଧି କେନ୍ଦ୍ର। ଅନଲାଇନ୍ ଔଷଧ ବିକ୍ରିକୁ ବିରୋଧ କରି ଦେଶବ୍ୟାପୀ ଦୋକାନୀ କରିଥିଲେ ସଟର ଡାଉନ୍। ଇଟାଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜର୍ଜିଆ ମେଲୋନିଙ୍କୁ ଗିଫ୍ଟ ଦେଲେ ମେଲୋଡି ଟଫି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ, ଡିଫେନ୍ସ, କ୍ଲିନ୍ ଏନର୍ଜି ଆଦି କ୍ଷେତ୍ରରେ ଚୁକ୍ତିନାମା ସ୍ୱାକ୍ଷରିତ। 46 ଛୁଇଁଲା ଝାରସୁଗୁଡ଼ା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ପଶ୍ଚିମ ଓଡ଼ିଶା। ଆଗାମୀ 4 ଦିନ ପାଇଁ ରାଜ୍ୟକୁ ହିଟ୍ ୱେଭ୍ ଆଲର୍ଟ।